Hello guys, Jay Jagannath. Welcome to my YouTube channel. ଆଜି ଆମେ ବାହାରିଛୁ ମା ସିଂହାସିନୀ ପୀଠ। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା, ମାଆଙ୍କର କିମ୍ବଦନ୍ତୀ ବିଷୟରେ କିଛି ଜାଣିବା। ସେଠିକି ତ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ପୁରା ଭିଡ଼ିଓଟି ଦେଖେଇବି। ଫାଇନାଲି ଆମେ ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା, ମାଆଙ୍କ ବିଷୟରେ କିଛି ଜାଣିବା।
ଏହା ହେଉଛି କଳାପଥର ସମୟର ଘଟଣା। ପୁରୀ ଗଜପତି ମୁକୁନ୍ଦ ଦେବ ସେଇ ସମୟରେ କଳା ପାହାଡ଼ ଆକ୍ରମଣ କରିଥିଲେ। ସେତେବେଳେ ଭୟଭୀତ ହୋଇ ଖୋର୍ଦ୍ଧା ବର୍ଡ଼ରରେ ରାଜା ଆଦ୍ୟଗୋପନ କରିଥିଲେ। ମା ସିଂହାସିନୀ ଗୋଟିଏ ବୁଢ଼ୀ ବେଶରେ ରାଜାଙ୍କ ରକ୍ଷା କରିଥିଲେ। ଏଠାକାର ଏକ ଅନ୍ୟ ଘଟଣା, ଯାହାକି ଗୋଟିଏ ବଳଦକୁ ବାଘ ଖାଇ ଦେଇଥିଲେ। ଅଭିମାନ କରି ପୂଜାରୀ ନନା ପୂଜା ମଧ୍ୟ କରିବା ବନ୍ଦ କରିଦେଇଥିଲେ। କିନ୍ତୁ ମା ସ୍ୱପ୍ନ ଦେଇ କହିଲେ, ପୂଜା କ'ଣ ପାଇଁ ବନ୍ଦ କରିଦେଇଛୁ? ପୂଜାରୀ ନନାଙ୍କୁ କହିଲେ ଯେ ମା ତୋ ବାହନକୁ ବାଘ ଖାଇ ଦେଇଥିଲେ ଏବଂ ମୁଁ କେମିତି ଜମି ଚାଷ କରିବି, ଆଉ ମୁଁ ଆପଣଙ୍କ ପାଖରେ କେମିତି ଭୋଗ ଲଗେଇବି? ମା ଉତ୍ତର ଦେଇ କହିଲେ ପୂଜାରୀ ନନାଙ୍କୁ, ତୋ ଜମି ପାଖକୁ ଯା, ସେଠି ଯିଏ ବି ଠିଆ ହୋଇଥିବ ତୁ ତାକୁ ହଳ ବାନ୍ଧିବୁ। ଏହି ମାଆଙ୍କର କଥା ଅନୁଯାୟୀ ସକାଳୁ ପୂଜାରୀ ନନା ଜମି ପାଖରେ ପହଞ୍ଚିଗଲେ। ସେଠି ସମୟରେ ଜମିରେ ଗୋଟିଏ ବାଘ ଛିଡ଼ା ହୋଇଥିଲେ। ସେଇଠା ସହିତ ବାଘ ଏବଂ ଗୋଟିଏ ବଳଦକୁ ନେଇ ଜମିରେ ଚାଷ କରିବା ଆରମ୍ଭ କରିଥିଲେ। ଜମିରେ ଚାଷ ହେଲା, ଚାଉଳ ବିକ୍ରି କରି ମାଆଙ୍କ ପାଖରେ ଭୋଗ ଲଗେଇଥିଲେ। ମାଆଙ୍କ ମହିମା ଏହିକି ଯେ ପୂଜାରୀ ନନା ଆଖି ଦୃଶ୍ୟରେ ସେଇ ବାଘ ତାକୁ ବଳଦ ପରି ଦେଖାଯାଉଥିଲା। କିନ୍ତୁ ସେଠିକାର ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ ବାଘ ସହିତ ହଳ କରିବାର ଦେଖି। ଆଉ ସେଇ ପୂଜାରୀ ନନା ଗୋଟିଏ ଅବହେଳିତ ଗାଈ ଏବଂ କୁଆଁରୀ ଗାଈ ସକାଳୁ ଆସି ମାଆଙ୍କ ଶକ୍ତିପୀଠରେ କ୍ଷୀର ମଧ୍ୟ ଦେଉଥିଲେ। ଏହା ଥିଲା ମାଆଙ୍କର କିମ୍ବଦନ୍ତୀ।
ମା ସିଂହାସିନୀଙ୍କ ବିଷୟରେ ମାନେ ରହସ୍ୟ କ'ଣ ରହିଛି ଟିକେ?
ମାଆଙ୍କର ବାଘ ବଳଦ ହଳବନ୍ଧା କଥା। ଅବିଆଳି ଗାଈଟି ମା କ୍ଷୀର ଖାଇଥିଲେ ଆଉ ପୁରୀ ଗଜପତି ମହାରାଜ ମୁକୁନ୍ଦ ଦେବଙ୍କୁ ଶରଣ ରଖିଥିଲେ। ଏ ମାଆଙ୍କର ରହିଛି କିମ୍ବଦନ୍ତୀ ମହିମା। ଗୋଟିଏ ବଳଦକୁ, ଯେ ଫାଷ୍ଟ ପୂଜକ ଥିଲେ, ତାଙ୍କର ଗୋଟିଏ ବଳଦକୁ ବାଘ ଖାଇଗଲା। ଅଭିମାନ କରିକି ପୂଜା ବନ୍ଦ କରିଦେଇଥିଲେ। ମା ସ୍ୱପ୍ନ ଦେଇ ସେହି କହିଲେ, କାହିଁକି ମୋର ପୂଜା ବନ୍ଦ କଲୁ? ସେ ଅଭିମାନ କରି କହିଲେ, ତୋ ବାହନ ମା ଖାଇଦେଲା, ମୁଁ କ'ଣ ଜମି ଚାଷ କରିବି, କ'ଣ ତୋ ପାଖରେ ଭୋଗ ଲଗେଇବି? ତାପରେ ମା ସ୍ୱପ୍ନ ଦେଇ ସେହି କହିଲେ, ସକାଳୁ ଯିଏ ତୋ ଜମିରେ ଠିଆ ହେଇଥିବ ହଳ ବାନ୍ଧିବ। ବିଲକୁ ଗଲାବେଳେ ଜମିରେ ବାଘ ଠିଆ ହେଇଛି, ଗୋଟେ ଗୋଟେ ବାଘ, ଗୋଟେ ଗୋଟେ ବଳଦ।
ମାନେ ଜୋତା ହେଲା। ଜୋତା ହେଲା ପରେ ଜମି ଚାଷ ହେଲା। ଚାଷ ହେଇକି ମାଆଙ୍କ ପାଖରେ ଧାନ ହେଲା, ଚାଉଳ ହେଲା, ଚାଉଳ ପାଖରେ ଭୋଗ ଲାଗିଲା। ଏ ରହୁଛି ମାଆଙ୍କର ବାଘ ବଳଦ ହଳ କଥା। ସେଇ ପୂଜକଙ୍କର ଗୋଟିଏ ଅଭ୍ୟାଳି ଗାଈ ସକାଳୁ ପ୍ରତ୍ୟେକ ଦିନ ଆସି ମାଆଙ୍କର ଶକ୍ତିରେ କ୍ଷୀର ଦେଇକି ଯାଏ। କ୍ଷୀର ଦେଇଗଲା ପରେ ଅଝାଡ଼ ଜଙ୍ଗଲ ଭିତରେ ମାନେ ଛଡ଼ାଟି ଯାଉଛି କୁଆଡ଼େ, ସେ ପିଛା କରି ଆସିଲେ। ଗଛ ଆଡ଼ୁଆଳେ ରହିକି ଦେଖିଲେ ଯେ ଗୋଟେ ଶକ୍ତି ଉପରେ କ୍ଷୀର ବର୍ଷିବାର। ତାପରେ ପଳେଇଲେ। ପଳେଇଲା ପରେ ମା ରାତିରେ ସ୍ୱପ୍ନ ହେଇ କହିଲେ, ମୁଁ ସ୍ୱୟଂ ଦୁର୍ଗା ଅଛି, ମୋତେ ସିଂହାସନୀ ଆମର ଏଇଠି ପୂଜା ଅର୍ଚ୍ଚନା କର। ଇଏ ରହିଛି ମାଆଙ୍କ ନାଁ। ସେଇ ଦିନଠୁ ମାଆଙ୍କ ନାଁ ହେଉଛି ସିଂହାସନୀ।
ମାଙ୍କର ମନ୍ଦିର କେତେବେଳେ ମାନେ ଖୋଲା ରହୁଛି?
ମାଆଙ୍କର ମନ୍ଦିର ପ୍ରାୟ 8ଟା ରାତି, ସକାଳ 6ରୁ ରାତି 8 ପର୍ଯ୍ୟନ୍ତ ଖୋଲା ରହେ। ସେ ଭିତରେ ରହିଛି 12ଟାରେ 12ଟା ଘଣ୍ଟେ ପର୍ଯ୍ୟନ୍ତ ମାଆଙ୍କର ଅନ୍ନ ଭୋଗ ଲାଗିବା ପହଡ଼ ହୁଏ। ତାପରେ 4ଟାରେ ବନ୍ଦ ହୁଏ, 5ଟା ଅଧରେ ମାଆଙ୍କର ଖୋଲାଯାଏ।
ମାଙ୍କର ମାନସିକ ମାନେ କ'ଣ ରହିଛି?
ଯିଏ ଯେଉଁମାନେ ଭକ୍ତମାନେ ଆସିଥାନ୍ତି, ମାନେ ମାନସିକ କରି ଯାଇଥାନ୍ତି, ଯାହା ଯିଏ ଭାବେ ତାହାର ପୂରଣ ହୋଇଥାଏ।
ମାଙ୍କର ଭିଡ଼ ସମୟ ମାନେ କୋଉ?
ମାଆଙ୍କର 12 ମାସ ଭିତରେ ଯେଉଁ ପର୍ବ ରହିଛି, ରଜ ପର୍ବ 3 ଦିନ ପ୍ରବଳ ଭିଡ଼ ହୋଇଥାଏ। ତାପରେ ରହିଛି ଆମର ଡିସେମ୍ବର ମାସରେ ବଣଭୋଜି କରିବାକୁ ଆସିଥାନ୍ତି। ଆଉ ପ୍ରତ୍ୟେକ ମଙ୍ଗଳବାର, ରବିବାର ଆଉ ଆମର ସଂକ୍ରାନ୍ତିରେ ଭିଡ଼ ହୋଇଥାନ୍ତି।
ଆମ ଅଡ଼ିଏନ୍ସ ମାନେ ଆମକୁ ତ କୋଶ୍ଚିନ୍ କରିବେ, ମାନେ ମାଆଙ୍କୁ ଦର୍ଶନ କ'ଣ ପାଇଁ କଲେନି, ସେଇ ବିଷୟରେ କିଛି କହିବେ।
ମାନେ ସେଇଟା ତ ମନ୍ଦିର ଭିତରକୁ ମୋବାଇଲ ଆଲାଉଡ଼ ନାହିଁ, ଯାହାଫଳରେ ମାଆଙ୍କର ପୂଜାରେ ବିଘ୍ନ ଘଟିବା ଯୋଗୁଁ ମନ୍ଦିର ଭିତରକୁ ମୋବାଇଲ ବ୍ୟବହାର କରାଯାଏନି।
ଆପଣମାନେ ତ ଦେଖିପାରିଲେ ପୂଜାରୀ ନନାଙ୍କୁ, ମନ୍ଦିର ଭିତରେ ବି କ୍ୟାମେରା ଏଲାଉ ନାହିଁ। ସେଥିପାଇଁ ଆମେ ଯେତିକି ପାରିଲୁ ସେତିକି ଆପଣମାନଙ୍କୁ ସେୟାର କଲୁ। ଧନ୍ୟବାଦ।
ଧନ୍ୟବାଦ।
ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ କିଛି ଲେଖା ହେଇଛି। ଆଳତି ସମୟ ସକାଳ 7:30ରେ, ସନ୍ଧ୍ୟାରେ 6ଟାରେ। ପହଡ଼ ସମୟ ମଧ୍ୟମ 12ଟାରୁ ଘଣ୍ଟେ, ଅପରାହ୍ନ 4ଟାରୁ 5ଟା ଅଧେ। ଫାଇନାଲି ଏବେ ଆମର ମନ୍ଦିର ଦର୍ଶନ ସରିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Love you all. ଜୟ ଜଗନ୍ନାଥ, ଜୟ ମା ସିଂହାସନୀ।